ଆସୁଛି ପ୍ରବଳ ବର୍ଷା। 48 ଘଣ୍ଟା ଭିତରେ ପ୍ରବଳ ବର୍ଷିବ। ଓଡ଼ିଶା ସମେତ ଦେଶର 18ଟି ରାଜ୍ୟରେ ଆଗାମୀ କିଛି ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ଓଡ଼ିଶାର 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଗଜପତି, ଗଞ୍ଜାମ, ଜଗତସିଂହପୁର, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ କୋରାପୁଟ ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ବର୍ଷା ସହିତ ପବନ, ବିଜୁଳି ଏବଂ ଘଡ଼ଘଡ଼ି ମାରିବ। ତେଣୁ ଏ ଅଞ୍ଚଳରେ ଲୋକଙ୍କୁ ଘରୁ ବାହାରିବା ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଓଡ଼ିଶାର 8ଟି ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। 5 ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହେବ ଏବଂ 6 ତାରିଖ ବେଳକୁ ବର୍ଷାର ପରିମାଣ ଖୁବ୍ ବଢ଼ିବାର ଆଶଙ୍କା କରାଯାଉଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କେବଳ ଓଡ଼ିଶା ନୁହେଁ, 18ଟି ରାଜ୍ୟରେ ଆସନ୍ତା 48 ଘଣ୍ଟା ଭିତରେ ଭାରୀ ବର୍ଷାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରାଯାଇଛି, ସେଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ଜଗତସିଂହପୁର, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ କୋରାପୁଟ। କେବଳ ବର୍ଷା ନୁହେଁ, ବର୍ଷା ସହ ପ୍ରବଳ ପବନ, ବିଜୁଳି ଏବଂ ଘଡ଼ଘଡ଼ିର ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ଲୋକମାନଙ୍କୁ ସତର୍କ ରହିବା ପାଇଁ ଆଗୁଆ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। 48 ଘଣ୍ଟା ପରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଓଡ଼ିଶା ସମେତ 18ଟି ରାଜ୍ୟରେ ଆଗାମୀ 48 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ରହିଛି ଏବଂ ଉତ୍ତରାଖଣ୍ଡ ବେହାଲ ହୋଇଛି ବାଦଲ ଫଟା ବର୍ଷା ଲାଗି। ଏପଟେ 48 ଘଣ୍ଟା ଭିତରେ 18ଟି ରାଜ୍ୟରେ ଭାରୀ ବର୍ଷାର ଆକଳନ କରିଛି ଆଇଏମ୍ଡି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଭାଗ। ଏବଂ ଓଡ଼ିଶାର କିଛି ଜିଲ୍ଲା, ଦକ୍ଷିଣାଞ୍ଚଳ ଜିଲ୍ଲା ଏବଂ ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ପୁଣି ଥରେ କହି ରଖିବି ଆପଣଙ୍କୁ, ଗଞ୍ଜାମ, ଗଜପତି, ଏପଟେ ଜଗତସିଂହପୁର, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ କୋରାପୁଟ ଭଳି ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷାର ସମ୍ଭାବନା ରହିଛି। ନିର୍ଧୁମ ବର୍ଷା ହେବ, ଧୁମ୍ ଛେଚିବ, ଏମିତି ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି ଏବଂ 48 ଘଣ୍ଟା ଭିତରେ ହିଁ ଭାରୀ ବର୍ଷା ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ତଥ୍ୟ ଏବଂ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ରୀମା ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରୀମା, କ'ଣ ଅଛି ଅପଡେଟ୍? ଆଇଏମ୍ଡିର ଯେଉଁ ସୂଚନା ଆଧାରରେ 5 ତାରିଖରୁ ପ୍ରବଳ ବର୍ଷା ହେବ, 6 ତାରିଖ ବେଳକୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେତେ ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟ ଭିଜିବ ଏବଂ କ'ଣ ରହୁଛି ସୂଚନା?
ଦେଖନ୍ତୁ ସଂଗ୍ରାମ, ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି, କିନ୍ତୁ ଏହାରି ଭିତରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାକି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମଧ୍ୟରେ ରହିଛି ଏବଂ ଏହାର ପ୍ରଭାବରେ ଯାହା ଆସନ୍ତା 5 ତାରିଖଠୁ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରୁଛି। ବର୍ତ୍ତମାନ ସମୟରେ ଆଇଏମ୍ଡି ପକ୍ଷରୁ ଏକ ସାଟେଲାଇଟ୍ ଇମେଜ୍ ଜାରି ହୋଇଛି, ମୁଁ ତାକୁ ଦେଖାଇବାକୁ ଚାହିଁବି ସ୍କ୍ରିନ୍ରେ। ଏଇଟା ହେଉଛି ସାଟେଲାଇଟ୍ ଇମେଜ୍ ଏବଂ ଏଥିରେ କେତୋଟି ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ। ତ ଯାହା ସୂଚନା ରହିଛି, 5 ତାରିଖ ପରଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଲଘୁଚାପ ପ୍ରଭାବରେ ଏବଂ ଏହି ବର୍ଷାର ପରିମାଣ 6 ତାରିଖ ପୂର୍ବାହ୍ନରୁ 7 ତାରିଖ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବୋଲି ଯାହା କୁହାଯାଉଛି। ଏବଂ ଏଇ ଯେଉଁ ଲଘୁଚାପ ସୃଷ୍ଟି ପ୍ରଭାବରେ ଓଡ଼ିଶାକୁ ସତର୍କ ସୂଚନା ଜାରି କରାଯାଇଛି। ଖାସ କରି ଓଡ଼ିଶାକୁ ବନ୍ୟା ପରିସ୍ଥିତି ଉପୁଜିବ ବୋଲି ମଧ୍ୟ ଆଇଏମ୍ଡି ଅନୁମାନ କରିଛି ଏବଂ ରାଜ୍ୟ ସରକାରଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶନାମା ଜାରି କରିଛି। ତେବେ ଯଦି କହିବା, ପୂର୍ବରୁ ମଧ୍ୟ ଲଘୁଚାପ ବର୍ଷା ହୋଇଛି ବା ମୌସୁମୀ ବର୍ଷା ହୋଇଛି, କିନ୍ତୁ ବର୍ଷାର ପରିମାଣ ସେତେଟା ରହିନି। ପାଣିପାଗ ବିଶେଷଜ୍ଞଙ୍କ ମତରେ କାଁ ଭାଁ ବର୍ତ୍ତମାନ ସମୟରେ ବି କାଁ ଭାଁ ବର୍ଷା ଜାରି ରହିଛି ରାଜ୍ୟରେ କିଛି ଜିଲ୍ଲାମାନଙ୍କରେ, କିନ୍ତୁ 6ରୁ 7 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ ଏବଂ ତାହା ଆଗାମୀ 7 ତାରିଖ ପରୁ 3-4 ଦିନ ଯାଏ ବର୍ଷାର ପରିମାଣ ଲାଗି ରହିବ, ଯାହା ଓଡ଼ିଶା ଉପକୂଳରେ ଯାହା ଆଇଏମ୍ଡି ଅନୁମାନ କରିଛି।
ତ 18ଟି ରାଜ୍ୟରେ ପ୍ରବଳ ବର୍ଷିବ ଏବଂ ବିଶେଷ କରି ଓଡ଼ିଶାର 8ଟି ରାଜ୍ୟରେ ଅତି ସତର୍କ, ଓଡ଼ିଶାର 8ଟି ଜିଲ୍ଲାରେ ଅତି ସତର୍କ ସୂଚନା ଜାରି କରାଯାଉଛି। ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକ ଗଞ୍ଜାମ, ଗଜପତି, କୋରାପୁଟ, ତା ସହିତ ଜଗତସିଂହପୁର, ପୁରୀ ପରି ଉପକୂଳବର୍ତ୍ତୀ ଅଞ୍ଚଳ, ଉତ୍ତର ଓଡ଼ିଶାର ମଧ୍ୟ କିଛି ଅଞ୍ଚଳ, ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ଥିବା କଥା କୁହାଯାଉଛି। କିଛି ଅପଡେଟ୍ ଅଛି କି ଆଉ?
ହଁ, ଦେଖନ୍ତୁ ସଂଗ୍ରାମ, ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଟିକେ କମ୍ ରହିବ, କିନ୍ତୁ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଯାହା ଅଧିକ ରହିବ ବୋଲି ଆଇଏମ୍ଡି ସୂଚନା।
ଦେଇଛି। ତେବେ ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, ବାଲେଶ୍ୱର, ବାରିପଦା ଏସବୁ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଯାହା ଚେତାବନୀ ଦେଇଛି ବା ପୂର୍ବାନୁମାନ କରିଛି।
ଧନ୍ୟବାଦ ରୀମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତଥ୍ୟ କହୁଛି ବର୍ତ୍ତମାନ ସମୟରେ ଯେ 5 ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହେବ ଏବଂ 7 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିପାରେ। 3-4 ଦିନ ପର୍ଯ୍ୟନ୍ତ ଭାରୀ ବର୍ଷା ରହିବ ସାରା ରାଜ୍ୟରେ ବିକ୍ଷିପ୍ତ ଭାବରେ, କିନ୍ତୁ 8ଟି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ଥିବା କଥା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।